ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିଓଗ୍ରାଫିର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା, climate of Odisha. Friends, OSSC O OSSSC ଏକ୍ଜାମରେ କ୍ଲାଇମେଟ୍ରୁ ପ୍ରାୟତଃ କୋଶ୍ଚିନ୍ ଆସେ, ବିଶେଷ କରି ମନସୁନ୍, ରେନଫଲ୍, ସାଇକ୍ଲୋନ୍, ସିଜନ୍ସ ଓ ଟେମ୍ପରେଚର ଉପରେ। ଯଦି ଆପଣ କ୍ଲାଇମେଟ୍ ଟପିକ୍କୁ ଭଲରେ ବୁଝିବେ, ତାହେଲେ ଜିଓଗ୍ରାଫିର ବହୁତ ପାର୍ଟ ଅଟୋମେଟିକ୍ କ୍ଲିଅର ହେଇଯିବ। Type of climate of Odisha. ଓଡ଼ିଶାର କ୍ଲାଇମେଟ୍ ହେଉଛି ଟ୍ରପିକାଲ ମନସୁନ୍ କ୍ଲାଇମେଟ୍। ଏହାର ଅର୍ଥ ହେଉଛି ଓଡ଼ିଶାରେ ଟେମ୍ପରେଚର ସାରା ବର୍ଷ କମ୍ପାରେଟିଭଲି ଅଧିକା ଥାଏ ଓ ରେନଫଲ୍ ମନସୁନ୍ ଉପରେ ଡିପେଣ୍ଡ କରେ। ଓଡ଼ିଶା ବେ ଅଫ୍ ବେଙ୍ଗଲ ନିକଟରେ ଥିବା କାରଣରୁ କ୍ଲାଇମେଟ୍ରେ ମଏଶ୍ଚର ଅଧିକ ଦେଖାଯାଏ। Factors affecting climate. Odisha climate ଉପରେ ଅନେକ ଫ୍ୟାକ୍ଟର ଇନଫ୍ଲୁଏନ୍ସ କରେ, ଯେପରିକି latitude. Odisha Tropic of Cancer 23.5 degree north ନିକଟରେ ଥିବା କାରଣରୁ ଟ୍ରପିକାଲ ରିଜନରେ ପଡ଼ୁଛି। ଏହାର କାରଣ ଟେମ୍ପରେଚର ଅଧିକା ଥାଏ। Distance from sea. Odisha coastal state ହୋଇଥିବା କାରଣରୁ ବେ ଅଫ୍ ବେଙ୍ଗଲ କ୍ଲାଇମେଟକୁ ରେଗୁଲେଟ୍ କରେ। କୋଷ୍ଟାଲ ଏରିଆର ଟେମ୍ପରେଚର ମଡରେଟ୍ ଥାଏ, ଇଣ୍ଟେରିୟର ଏରିଆରେ ଟେମ୍ପରେଚର ଅଧିକା ଥାଏ। ରିଲିଫ ବା ଟପୋଗ୍ରାଫି। ଇଷ୍ଟର୍ଣ୍ଣ ଘାଟ ପାହାଡ଼ ଓଡ଼ିଶାରେ ଅଛି। ଏହି ପାହାଡ଼ ରେନଫଲ୍ ଡିଷ୍ଟ୍ରିବ୍ୟୁସନକୁ ଇନଫ୍ଲୁଏନ୍ସ କରେ। Temperature of Odisha. ଓଡ଼ିଶାରେ ଟେମ୍ପରେଚର ସିଜନାଲ ଭାବରେ ଚେଞ୍ଜ ହୋଇଥାଏ। Summer season temperature time March to June. ଏହି ସମୟରେ ଓଡ଼ିଶାରେ ଟେମ୍ପରେଚର 35 ଡିଗ୍ରୀ ସେଲସିୟସରୁ 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଉଠିଯାଏ। ୱେଷ୍ଟର୍ଣ୍ଣ ଓଡ଼ିଶା, ସମ୍ବଲପୁର, ଝାରସୁଗୁଡ଼ାରେ ସବୁଠୁ ଅଧିକ ହିଟ୍ ଦେଖାଯାଏ। ଲୁ, ଗରମ ହାୱା ଫ୍ଲୋ କରେ। Winter season temperature time December to February. Temperature 10 degree ସେଲସିୟସରୁ 20 degree Celsius ମଧ୍ୟରେ ଥାଏ। କୋଲ୍ଡ ୱିଣ୍ଡ ନର୍ଥ ଇଣ୍ଡିଆରୁ ଆସେ। ଓଡ଼ିଶାରେ ୱିଣ୍ଟର ମାଇଲ୍ଡ ଏବଂ କମ୍ଫର୍ଟେବୁଲ୍ ଥାଏ। Rainfall of Odisha. Rainfall Odisha କ୍ଲାଇମେଟ୍ର ସବୁଠୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ। ସାଉଥ୍ ୱେଷ୍ଟ ମନସୁନ୍। ଓଡ଼ିଶାରେ ମେନ୍ ରେନଫଲ୍ ସୋର୍ସ ହେଉଛି South West monsoon, time June to September. Bay of ବେଙ୍ଗଲରୁ ଆସୁଥିବା ମଏଶ୍ଚର ଲାଡେନ୍ ୱିଣ୍ଡ ଓଡ଼ିଶାରେ ହେଭି ରେନଫଲ୍ ଦେଇଥାଏ। ରେନଫଲ୍ ଡିଷ୍ଟ୍ରିବ୍ୟୁସନ୍। କୋଷ୍ଟାଲ ଓଡ଼ିଶା, ପୁରୀ, କଟକ, ଗଞ୍ଜାମରେ ଅଧିକା ରେନଫଲ୍। ୱେଷ୍ଟର୍ଣ୍ଣ ଓଡ଼ିଶା, ବଲାଙ୍ଗୀର, କଳାହାଣ୍ଡିରେ କମ୍ ରେନଫଲ୍, ଅନଇଭେନ୍ ରେନଫଲ୍ ଡିଷ୍ଟ୍ରିବ୍ୟୁସନ୍ ଦେଖାଯାଏ। ଆନୁଆଲ୍ ରେନଫଲ୍। ଓଡ଼ିଶାରେ average rainfall approx 120 degree to 150 cm. Cyclone in Odisha. Odisha ଇଣ୍ଡିଆର ସବୁଠୁ ସାଇକ୍ଲୋନ୍ ପ୍ରୋନ୍ ଷ୍ଟେଟ୍ ମଧ୍ୟରେ ଏକ। Cause of cyclone. Bay of ବେଙ୍ଗଲରେ ଲୋ ପ୍ରେସର କ୍ରିଏଟ୍ ହେଲେ ସାଇକ୍ଲୋନ୍ ଡେଭଲପ୍ ହେଉଛି। ୱାର୍ମ ସି ଟେମ୍ପରେଚର ସାଇକ୍ଲୋନ୍ ଫର୍ମେସନକୁ ସପୋର୍ଟ କରେ। Cyclone season. Main cyclone season October, November. Famous cyclone: 1999 super cyclone, Cyclone Fani 2019. Coastal district ସବୁଠୁ ବେଶୀ ପ୍ରଭାବିତ ହୋଇଥାଏ। ସିଜନ୍ସ ଅଫ୍ ଓଡ଼ିଶା। ଓଡ଼ିଶାରେ ତିନୋଟି ମେନ୍ ସିଜନ୍ ଦେଖାଯାଏ। Summer season time March to June, temperature ବହୁତ ହାଇ, ଲୋ ଫ୍ଲୋ କରେ, ହିଟ୍ ୱେଭ୍ ସିଚୁଏସନ୍ ଦେଖାଯାଏ। Rainy season time June to September, south west monsoon active, heavy rainfall ହୋଇଥାଏ, ଫ୍ଲଡ୍ ସିଚୁଏସନ୍ ମଧ୍ୟ ଦେଖାଯାଏ। Winter season time October to February, pleasant weather, temperature com, tourism ପାଇଁ best season. Influence of Bay of Bengal. Bay of Bengal Odisha କ୍ଲାଇମେଟକୁ heavily influence କରେ, ହ୍ୟୁମିଡ଼ିଟି ଇନକ୍ରିଜ୍ କରେ, ରେନଫଲ୍ ବଢ଼ାଏ, ସାଇକ୍ଲୋନ୍ କ୍ରିଏଟ୍ କରେ। Climate and agriculture. ଓଡ଼ିଶାରେ ଏଗ୍ରିକଲଚର ପୁରା କ୍ଲାଇମେଟ୍ ଉପରେ ଡିପେଣ୍ଡ କରେ। ହାଇ ରେନଫଲ୍ କାରଣ ରାଇସ୍ କଲ୍ଟିଭେସନ୍ ଅଧିକା ହେଉଛି। ମନସୁନ୍ ଫେଲୁଅର୍ ହେଲେ ଡ୍ରଟ୍ ସିଚୁଏସନ୍ ଆସୁଛି। ନ୍ୟାଚୁରାଲ୍ ହାଜାର୍ଡସ୍। ଓଡ଼ିଶା କ୍ଲାଇମେଟ୍ରେ ନ୍ୟାଚୁରାଲ୍ ହାଜାର୍ଡ ମଧ୍ୟ ଦେଖାଯାଏ। ଫ୍ଲଡ୍। ମହାନଦୀ ବେସିନ୍ରେ ଫ୍ଲଡ୍ ଫ୍ରିକ୍ୱେଣ୍ଟଲି ହେଉଛି। ଡ୍ରଟ୍। ୱେଷ୍ଟର୍ଣ୍ଣ ଓଡ଼ିଶାରେ ରେନଫଲ୍ କମ୍ ହେଉଥିବା କାରଣରୁ ଡ୍ରଟ୍ ସିଚୁଏସନ୍ ଦେଖାଯାଏ। ସାଇକ୍ଲୋନ୍। କୋଷ୍ଟାଲ ଓଡ଼ିଶା ସବୁଠୁ ବେଶୀ ଭଲନେରେବଲ୍। ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ହେଉଛି climate type tropical monsoon, main rainfall south west monsoon, cyclone month October, November, annual rainfall 120 to 150 cm, Coastal area high rainfall, western Odisha low rainfall.